So hello dear students, welcome to Sanjay sir Odia. So ଦେଖନ୍ତୁ, ଆପଣମାନେ ଯେଉଁମାନେ ଚଳିତ ବର୍ଷ RI exam ଦେଇଥିଲେ, ତ ଆପଣମାନଙ୍କ ପାଇଁ ଅଫିସିଆଲ୍ ଆନ୍ସର୍ କି OSSSC ତରଫରୁ ରିଲିଜ୍ କରିଦିଆଯାଇଛି। ତ ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଆସିକି ନିଜର ଆନ୍ସର୍ କିକୁ ଦେଖିପାରିବେ। OSSSCର ଯାହା ବି ଅଫିସିଆଲ୍ ୱେବସାଇଟ୍ ଅଛି, ସେ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଆଜି ଆସିକି ସିମ୍ପଲି କ'ଣ କରିବେ ନା, ଏଇଠି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ସେକେଣ୍ଡ। ପିଲାମାନେ, ଯାହା ବି ଆପଣଙ୍କର OSSSCର ଅଫିସିଆଲ୍ ୱେବସାଇଟ୍ ଅଛି, ତ ସେଇଟା ଟିକେ ଲ୍ୟାଗ୍ କରିଥାଏ। ସୋ ଆପଣମାନେ ଟିକେ ୱେଟ୍ କରିବେ ଯେ ଏଇଟା ଓପନ୍ ହେବାକୁ ଟାଇମ୍ ଲାଗିଥାଏ। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଆପଣମାନଙ୍କର ନୋଟିସ୍। ଏଇଥିରେ ଆପଣମାନଙ୍କର ଲେଖାଯାଇଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖାଯାଇଛି। ତ ଏଇଠି ଆପଣମାନେ ଆସିକି OSSSର ୱେବସାଇଟ୍କୁ ଆପଣମାନେ ଆସିଲା ପରେ କ'ଣ କରିବେ ନା, ଆପଣମାନେ ଏଇଠି ଯିବେ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଏ ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କଲା ପରେ କ'ଣ କରିବେ ନା, ଲଗ୍ଇନ୍ କଲା ପରେ ଆପଣମାନେ ଏଇଠି ନିଜର ID ଏବଂ ପାସୱାର୍ଡ଼ ଦେଇଦେବେ। ଯେତେବେଳେ ଆପଣମାନେ RI exam ପାଇଁ ଆପ୍ଲାଏ କରିଥିଲେ, ସେତେବେଳେ ଆପଣମାନେ ଯେଉଁ ID ଏବଂ ପାସୱାର୍ଡ଼ ଦେଇଥିଲେ, ସେ ID ଏବଂ ପାସୱାର୍ଡ଼କୁ ଆପଣମାନେ ଏଇଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣମାନଙ୍କୁ କ'ଣ ହେବ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କ ୟୁଜର୍ ନେମ୍ ଏବଂ ରେଜିଷ୍ଟ୍ରେସନ୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ପଚାରିବ। ତାପରେ ଏଇଠି ଆପଣମାନଙ୍କୁ ନିଜ ପାସୱାର୍ଡ଼ ପଚାରିବ। ଏ ଦୁଇଟା ଯାକ ଆପଣମାନେ ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କ ଆନ୍ସର୍ କିକୁ ଦେଖିପାରିବେ। ଏବଂ ଆଉ ଗୋଟେ କଥା, ଆପଣମାନେ 10 ସେପ୍ଟେମ୍ବର ଭିତରେ ଏଇ ଯେଉଁ RI ଏକ୍ଜାମ୍ର ଆନ୍ସର୍ କିକୁ ଅଛି, ତାକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଯଦି ଆପଣଙ୍କୁ କୌଣସି ଏକ୍ଜାମ୍ ଆପଣମାନେ ଠିକ୍ କରିଛନ୍ତି, ଆପଣଙ୍କୁ ସେମାନେ ମାର୍କ କାଟି ଦେଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେମାନଙ୍କୁ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ କରିବା ପ୍ରୋସେସ୍ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଜଣାଇଦେବି। ତ ଦେଖିଥିବାରୁ ଭିଡ଼ିଓଟି ଭଲ, ଧନ୍ୟବାଦ। ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।